ରେଳବାଇ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଯୋଗାଯୋଗ। ଅଶ୍ୱିନୀ ବୈଷ୍ଣବଙ୍କୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ଏପରି ସମୟରେ ସେ ରେଳବାଇ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେଉଁ ସମୟରେ ରେଳବାଇ ଅଧିକ ଆୟ ନେଇ ବାଟ ଖୋଜୁଛି। ରେଳବାଇ ବିକାଶ ପାଇଁ ପିପିପି ମଡେଲରେ ନୂଆ ସମ୍ଭାବନାର ଅନୁସନ୍ଧାନ ଚାଲିଛି। ଘରୋଇ ଟ୍ରେନ୍ ଚଳାଚଳ ନେଇ ଯୋଜନା ହେଉଛି।
मैं सबसे पहले प्रधानमंत्री जी को धन्यवाद देता हूं कि इतनी बड़ी जिम्मेदारी दी है। रेलवे प्रधानमंत्री जी के बहुत ही उनके विजन में बहुत बड़ा हिस्सा है और प्रधानमंत्री जी का विजन रेलवे के लिए जैसे जन जन तक ट्रांसफॉर्म हो लोगों की लाइफ, एक आम आदमी, एक गरीब, एक वंचित, एक किसान, पिछड़े से पिछड़े व्यक्ति को भी रेलवे के बेनिफिट मिले, ऐसा उनका बड़ा विजन है। तो इस विजन के लिए मैं काम करूंगा और प्रधानमंत्री जी के विजन को इम्प्लीमेंट करने के लिए मेहनत करूंगा।
କିଛି ଦିନ ହେଲା ବିବାଦରେ ଥିବା IT ବିଭାଗର ଦାୟିତ୍ୱରେ ଅଶ୍ୱିନୀ। ନୂଆ IT ଆଇନକୁ ନେଇ ପୂର୍ବତନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିଦେଶୀ ସୋସିଆଲ ମିଡିଆ ସହ ମୁହାଁମୁହିଁ ହୋଇଥିଲେ। ବିଶେଷ କରି ଟ୍ୱିଟର କଳି ବିବାଦୀୟ ହୋଇ ରହିଛି। କୋର୍ଟରେ ଚାଲିଛି ମାମଲା। ଏଭଳି ସ୍ଥିତିରେ ଦାୟିତ୍ୱ ଗ୍ରହଣ କରି ଟ୍ୱିଟରକୁ ଚେତାଇ ଦେଇଛନ୍ତି, ଦେଶର ଆଇନ ସର୍ବାଗ୍ରେ, ସମସ୍ତଙ୍କୁ ମାନିବାକୁ ପଡ଼ିବ।
IT minister के सामने सबसे बड़े कॉन्फ्लिक्ट था ट्विटर के साथ जो घुसपैठ चल रहा है, उस पर आपका क्या कहना है?
आपके सारे के सारे प्रश्न, उन्हीं प्रश्नों में आपका जवाब है। कानून के साथ सभी को उसका पालन करना चाहिए। जो देश का कानून है, देश का कानून सबको पालन करना चाहिए।
ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରଣାଳୟ ସମ୍ଭାଳିବା କ୍ଷଣି କାମ ଆରମ୍ଭ। କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ପ୍ରାୟ 100 ଅନୁଷ୍ଠାନର ନିର୍ଦ୍ଦେଶକଙ୍କ ସହ କଥା ହୋଇଛନ୍ତି ମୋଦି। ଏହି ଆଲୋଚନାରେ ସାମିଲ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ନୂଆ ଶିକ୍ଷାନୀତି ଲାଗୁ କରିବା ସହ କୋଭିଡ ସମୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଧର୍ମେନ୍ଦ୍ରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ବୋର୍ଡ ରେଜଲ୍ଟ ପ୍ରକାଶ ସହ ଉଚ୍ଚଶିକ୍ଷାରେ ବିଭିନ୍ନ ପ୍ରବେଶିକା ପରୀକ୍ଷା କରାଇବା ଉପରେ ବିଭାଗର ଫୋକସ୍ ରହିବ। ଶିକ୍ଷା ସହ ଆଜି ଦକ୍ଷତା ବିକାଶ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଧର୍ମେନ୍ଦ୍ର ଛାଡ଼ିଥିବା ପେଟ୍ରୋଲିୟମ ମନ୍ତ୍ରଣାଳୟ ଏବେ ହରଦୀପ ସିଂ ପୁରୀଙ୍କ ହାତକୁ ଯାଇଛି। ତୈଳ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ବଢ଼ୁଥିବା ସମୟରେ ଏହାକୁ ଡିଲ୍ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
Assigned to me the work of this important ministry, which was so ably led by Shri Dharmendra Pradhan ji till now. Somebody just asked me, "What is your biggest challenge?" And I said, "My challenge is to try and fill those shoes and to continue the good work that he has done."
I, Shri Bisheshwar Tudu.
ଓଡ଼ିଶାରୁ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ପଦ ପାଇଥିବା ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ସମସ୍ତ ନୂଆ ମନ୍ତ୍ରୀ ନାରାୟଣ ରାଣେ, କିରଣ ରିଜିଜୁ, ଅନୁରାଗ ଠାକୁର ପ୍ରମୁଖ ଦାୟିତ୍ୱ ନେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଦିନେ ତାଙ୍କ ବାପା ମାଧବରାଓ ସିନ୍ଧିଆ ଏହି ବିଭାଗର ମନ୍ତ୍ରୀ ଥିଲେ। ଏବେ ପ୍ରାୟ 30 ବର୍ଷ ପରେ ପୁଅ ସେହି ମନ୍ତ୍ରୀ ହୋଇଛନ୍ତି। Bureau report, Kalinga TV.